ନାରା ଦେଇ 1988 ମସିହାରେ ନୟାଗଡ଼ରେ କୃଷିଭିତ୍ତିକ ଚିନି ଶିଳ୍ପ ପ୍ରତିଷ୍ଠା କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ନୟାଗଡ଼ରେ ଆଖୁ ଚାଷୀଙ୍କ ପାଇଁ କଂଗ୍ରେସ ସରକାର କରିଥିଲା ଏହି ତାଜମହଲ। ଚିନିକଳ ବହୁ ବର୍ଷ ଚାଲିଲା ପରେ ଏହା ଆଜି ବୁଡ଼ିଯାଇଛି। ଆଉ ଏହି ଚିନିକଳକୁ ବୁଡ଼େଇଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ତଥା ବରିଷ୍ଠ ଆଇନଜୀବୀ ରଞ୍ଜିତ ଦାସ। ରୁଗ୍ଣ ଚିନିକଳକୁ ନିର୍ବାଚିତ ହେବାର 7 ଦିନ ପରେ ପୁଣି ଚଳାଇବା ପାଇଁ 2019 ନିର୍ବାଚନରେ ନୟାଗଡ଼ବାସୀଙ୍କୁ ପ୍ରତିଶ୍ରୁତି ଦେଇ ଚାଷୀ କୂଳଙ୍କ ବିଶ୍ୱାସ ଭାଜନ ହୋଇ ନିର୍ବାଚନ ଜିତିବା ପରେ ଚିନିକଳ ଚଳାଇବା ପରିବର୍ତ୍ତେ ବୁଡ଼ାଇ ଦେବା ପ୍ରକ୍ରିୟା ଆରମ୍ଭ କରିଥିଲେ ବିଧାୟକ। ତତ୍କାଳୀନ ବାଲୁଗାଁ ସରପଞ୍ଚଙ୍କୁ ତଥା ବ୍ଲକ ବିଜେଡି ସଭାପତିଙ୍କୁ ଲଗାଇ ଚିନିକଳ ବନ୍ଦ କରିବା ପାଇଁ ଧାରଣା ଆନ୍ଦୋଳନ ଚଳାଇଥିଲେ। ଚିନିକଳ କର୍ମଚାରୀ ମହାସଂଘ ଗଠନ କରାଯାଇ କର୍ମଚାରୀଙ୍କୁ ନାନାଦି ହଇରାଣ ହରକତ କରି ଚିନିକଳ ବନ୍ଦ କରାଯାଇଥିଲା। ତା ପରଠାରୁ ଚିନିକଳ ଯନ୍ତ୍ରାଂଶ ଚୋରି ପ୍ରକ୍ରିୟା ଜାରି ରହିଛି। ଚିନିକଳ ବାସ୍ତବ ସ୍ଥିତି ପରଖିବା ପାଇଁ ଯାଇଥିବା ବେଳେ ଦେଖାଦେଇଛି, ଆଉ କୌଣସି ଯନ୍ତ୍ରାଂଶ ସେଠାରେ ନାହିଁ, ସବୁ ଚୋରି ହୋଇଗଲାଣି। ପ୍ରତିଦିନ ପ୍ରାୟ 20 ଜଣ ଜେନେରେଟର କଟର ଲଗାଇ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି କରି ନେଇଯିବା ପରେ ଏବେ ବଡ଼ ବଡ଼ ଲୁହାଖଣ୍ଡକୁ ମଧ୍ୟ କାଟି ନିଆଯାଉଛି। ଚିନିକଳ ସୁରକ୍ଷା ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସୁରକ୍ଷା ଦାୟିତ୍ୱ ଦେଇଥିଲେ, କିନ୍ତୁ ସୁରକ୍ଷା ଅଭାବରୁ ଖୋଲାଖୋଲି ଚୋରି ହୋଇଚାଲିଛି। ଆଗରୁ ନୟାଗଡ଼ ଚିନିକଳରେ ବାର୍ଷିକ 1.5 ଲକ୍ଷ ଟନ୍ ଆଖୁ ପେଡ଼ା ଯାଉଥିଲା। ଆଖୁ ଚାଷୀ, ପରିବହନ କର୍ମଚାରୀ, ଚିନିକଳ କର୍ମଚାରୀ ଏମିତି ପ୍ରାୟ 10,000 ପରିବାର ଏହି ଚିନିକଳରୁ ରୋଜଗାର ପାଉଥିଲେ। କିନ୍ତୁ ଚିନିକଳ ବନ୍ଦ ହେବା ପରେ ସମସ୍ତେ ରୋଜଗାର ହରାଇଛନ୍ତି ବୋଲି କଂଗ୍ରେସ କହିଛି। Bureau report, Rainbow Media.